ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆମ୍ବୁଲ। ବର୍ତ୍ତମାନ ଖରାଦିନ ଚାଲିଛି। ଆପଣ ଏହି ସମୟରେ ଆମ୍ବୁଲ ପ୍ରିପେୟାର କରି ପୁରା ବର୍ଷକ ଯାଏଁ ଷ୍ଟୋର କରି ରଖିପାରିବେ। ସାଧାରଣତଃ ଓଡ଼ିଆ ଘରମାନଙ୍କରେ ଆମ୍ବୁଲକୁ ନେଇ ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରାଯାଇଥାଏ ଓ ଏହାକୁ ଆମେ ବିଭିନ୍ନ ପ୍ରକାରର ବେସର ତରକାରୀରେ ବ୍ୟବହାର କରିଥାନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଆମ୍ବୁଲର ରେସିପି। ସେଥିପାଇଁ ଆମକୁ କେବଳ ଦୁଇଟି ସାମଗ୍ରୀ ଆବଶ୍ୟକ। ସେଥିପାଇଁ ମୁଁ ଏଠି କଞ୍ଚା ଆମ୍ବ ନେଇଛି। ପାଖାପାଖି 8 କିଲୋ ହେବ ମୁଁ ଏହି ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଛି। ପ୍ରଥମେ ଆମ୍ବର ଚୋପାକୁ ଭଲ ଭାବରେ ଛଡ଼ାଇ ନେବା ଏହିପରି ଭାବରେ। ଆମ୍ବୁଲ ପ୍ରସ୍ତୁତ କରିବା ପାଇଁ ଆମକୁ ବେଶୀ କିଛି ସାମଗ୍ରୀର ଆବଶ୍ୟକତା ପଡ଼ିନଥାଏ। କେବଳ ଦୁଇଟି ସାମଗ୍ରୀକୁ ନେଇ ଏହା ପ୍ରସ୍ତୁତ ହୋଇଯାଇଥାଏ, କଞ୍ଚା ଆମ୍ବ ଓ ଆବଶ୍ୟକତା ଅନୁସାରେ ଲୁଣ। କିନ୍ତୁ ଆମ୍ବୁଲକୁ ପ୍ରିପେୟାର ହେବା ପାଇଁ ପାଖାପାଖି 8ରୁ 10 ଦିନ ଲାଗିଯାଇଥାଏ। ଏହାକୁ ଆମକୁ ବାରମ୍ବାର ଖରାରେ ଶୁଖାଇବାକୁ ପଡ଼ିଥାଏ। ଆମ୍ବର ଚୋପାକୁ ଏହିପରି ଛଡ଼ାଇ ନେବା ପରେ ଏହାକୁ ମୁଁ ଦୁଇ ଖଣ୍ଡ କରି କାଟି ନେଇଛି ଓ ଏହା ମଝିରେ ଥିବା ଏହି କୋଇଲିକୁ ବାହାର କରି ନେବା। ଆପଣ ଚାହିଁଲେ ଆମ୍ବକୁ ଏହିପରି ଦୁଇ ଖଣ୍ଡ କରି କାଟିପାରିବେ, ନଚେତ୍ ଏହାକୁ ଚାରି ଖଣ୍ଡ ମଧ୍ୟ କରି କାଟିପାରିବେ। ମୁଁ ଏହାକୁ ଏହିପରି ଦୁଇ ଖଣ୍ଡ କରି କାଟି ନେଇଛି। ବର୍ତ୍ତମାନ ମୁଁ ସବୁ ଆମ୍ବକୁ ଭଲ ଭାବରେ ଏହିପରି କାଟି ନେଲା ପରେ ପରିଷ୍କାର କରି ଧୋଇ ନେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହି ଆମ୍ବକୁ ଗୋଟେ ଦିନ ଟାଣ ଖରାରେ ଶୁଖାଇ ନେବା। ଆମ୍ବକୁ ଏହିପରି ଗୋଟେ କଟନ୍ କପଡ଼ା ଉପରେ ଗୋଟି ଗୋଟି କରି ସ୍ପ୍ରେଡ଼୍ କରି ନେଇ ଶୁଖାଇ ନେବା, ଯାହାଦ୍ୱାରା ଆମ୍ବରେ ଥିବା ମଏଶ୍ଚର କିଛି ମାତ୍ରାରେ ଡ୍ରାଏ ହୋଇଯିବ। ଗୋଟେ ଦିନର ଟାଣ ଖରାରେ ଶୁଖାଇଲା ପରେ ବର୍ତ୍ତମାନ ସେହିଦିନ ସନ୍ଧ୍ୟାରେ ମୁଁ ଆମ୍ବରେ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିନେଉଛି। 1 କିଲୋ ଆମ୍ବ ପାଇଁ ଆମେ ପାଖାପାଖି 100 ଗ୍ରାମ ଲୁଣ ଆଡ଼୍ କରିବା। ମୁଁ ଏଠି ଏହି ଲୁଣ ବ୍ୟବହାର କରିଛି। ଆପଣ ନର୍ମାଲି ଯେଉଁ ଲୁଣ ରୋଷେଇରେ ବ୍ୟବହାର କରନ୍ତି, ତାକୁ ମଧ୍ୟ ଏଠି ଆମ୍ବୁଲ ପ୍ରିପାରେସନ୍ ପାଇଁ ବ୍ୟବହାର କରିପାରିବେ। ବର୍ତ୍ତମାନ ଆମ୍ବକୁ ଲୁଣ ସହିତ ଭଲ ଭାବରେ ମିଶାଇ ନେବା ଓ କଭର୍ କରି ଓଭରନାଇଟ୍ ରଖିନେବା। ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଆମ୍ବକୁ ଏହିପରି ପୁନର୍ବାର ଖରାରେ ଗୋଟି ଗୋଟି ବିଛାଇକି ଶୁଖାଇ ନେଇଛି, ଆପଣ ଦେଖିପାରୁଥିବେ। ଏହି ସେମ୍ ପ୍ରୋସେସ୍କୁ ଆମକୁ 8ରୁ 10 ଦିନ ପର୍ଯ୍ୟନ୍ତ ରିପିଟ୍ କରିବାକୁ ପଡ଼ିବ ଓ ଗୋଟେ ରାତି ଆମ୍ବକୁ ଲୁଣ ସହିତ ଗୋଳାଇ ରଖିବା ଦ୍ୱାରା ଆମ୍ବରୁ ଏହିପରି ମଏଶ୍ଚର ରିଲିଜ୍ ହୋଇଛି। ଏହି ପାଣିକୁ ଆମେ ବିଲକୁଲ ବି ଫୋପାଡ଼ିବା ନାହିଁ। ଗୋଟେ ଦିନର ଖରାରେ ଶୁଖାଇବା ପରେ ଆମ୍ବକୁ ଆମେ ପୁନର୍ବାର ଏହି ଲୁଣ ପାଣିରେ ଭିଜାଇକି ରଖିନେବା। ଏହି ପ୍ରୋସେସ୍କୁ ଆମକୁ ପାଖାପାଖି 5ରୁ 6 ଦିନ ରିପିଟ୍ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଏହି ଲୁଣ ପାଣିକୁ ଆମ୍ବ ଭଲ ଭାବରେ ଆବଜର୍ଭ କରି ନ ନେଇଛି। ପ୍ରତିଦିନ ସନ୍ଧ୍ୟାରେ ଆମେ ଶୁଖାଇଥିବା ଆମ୍ବକୁ ଏହିପରି ଏହି ଲୁଣ ପାଣିରେ ଭିଜାଇକି ରଖିନେବା ଓ ପୁନର୍ବାର ସକାଳେ ଆମେ ଆମ୍ବକୁ ଟାଣ ଖରାରେ ଶୁଖାଇ ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାଖାପାଖି 8ରୁ 10 ଦିନ ଖରାରେ ଶୁଖାଇବା ପରେ ଆମ୍ବୁଲ ଗୁଡ଼ିକ ଏହିପରି ପ୍ରିପେୟାର ହୋଇଯାଇଛି। ଏହା ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆଉ ଖରାରେ ଶୁଖାଇବା ନାହିଁ। ଏହି ଆମ୍ବୁଲକୁ ଆପଣ ଏୟାର ଟାଇଟ୍ ଡବାରେ ଷ୍ଟୋର କରି ପାଖାପାଖି ବର୍ଷେ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏହା ବିଲକୁଲ ବି ଖରାପ ହୋଇନଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.